ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ BCI ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଓଡ଼ିଶାର ଗଣିତ ଓଡ଼ିଆ ମିଡିୟମ ସ୍କୁଲ ପିଲାମାନଙ୍କ ପାଇଁ ମୁଁ ଏ BC ଏକାଡେମୀରେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀର ଗଣିତ ଓ ଜ୍ୟାମିତି ବହିର ବିଭିନ୍ନ ପ୍ରଶ୍ନର ସମାଧାନ ଏଠି ମୁଁ ବୁଝଉଛି ଆଉ ଏ ଭିଡ଼ିଓଟା ୟୁଟ୍ୟୁବ୍ ଚ୍ୟାନେଲ୍ BC ଏକାଡେମୀରେ ଅପଲୋଡ଼ କରୁଛି। ୟା ପୂର୍ବରୁ ମୁଁ ଅଷ୍ଟମ ଶ୍ରେଣୀ ଆଉ ଦଶମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରିସାରିଛି। ବହୁତ ପିଲାମାନେ ଦେଖିଛନ୍ତି, ଲାଇକ୍ ମଧ୍ୟ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ବର୍ତ୍ତମାନ ମୁଁ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ତିଆରି କରୁଛି। ଏଇଟା ମୋର ନବମ ଶ୍ରେଣୀ ପାଇଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି। ତ ନବମ ଶ୍ରେଣୀର ପିଲାମାନଙ୍କୁ ମୁଁ ବର୍ତ୍ତମାନ ଫାଷ୍ଟ ସବସ୍କ୍ରାଇବ୍ କରିବା ପାଇଁ କହୁନି। ସବସ୍କ୍ରାଇବ୍ ବର୍ତ୍ତମାନ ମୋର ଦରକାର ନାହିଁ। ତମେ ଆଗେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓଟାରେ ମୁଁ ଯାହା ବୁଝେଇବା ପାଇଁ ଚେଷ୍ଟା କରୁଛି, ତୁମମାନଙ୍କ ପାଇଁ ଏଇଟା ପରିଶ୍ରମ କରି ତିଆରି କରିଛି। ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଲା, ତମେ ନିଶ୍ଚୟ ଏଇଟା ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ଭିଡ଼ିଓକୁ ଛାଡ଼ିବ ନାହିଁ। ଶେଷ ପର୍ଯ୍ୟନ୍ତ ତମେ ଦେଖି ସାରିଲା ପରେ ତାପରେ ତମେ ନିର୍ଣ୍ଣୟ ନେବ କି ତମକୁ କ'ଣ କରିବାର ଅଛି, ଏଇଭଳିଆ ଆହୁରି ଅଧିକ ଭିଡ଼ିଓ ଦେଖିବାର ଅଛି କି ନାହିଁ। ଏବେ ଫାଷ୍ଟ ମୁଁ ଆଜି ଯେଉଁ ପ୍ରଥମ ଭିଡ଼ିଓଟା ନବମ ଶ୍ରେଣୀ ପାଇଁ ତିଆରି କରୁଛି, ତେଣୁ ମୁଁ ନବମ ଶ୍ରେଣୀ ପିଲାମାନଙ୍କୁ କହିବି, ଫାଷ୍ଟ ତମେ ଏଇଟା ଦେଖ, କିଭଳିଆ ଲାଗୁଛି ତୁମକୁ। ଆସ, ଏବେ ମୁଁ ଆରମ୍ଭ କରିବା ନବମ ଶ୍ରେଣୀର ଆଜିର ଏଇ ପାର୍ଟ 1 ପ୍ରଥମ ଭିଡ଼ିଓ ଗଣିତ ବହିରୁ। ଦେଖ ପିଲାମାନେ, ଆଜି ମୁଁ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପ୍ରଥମ ଅଧ୍ୟାୟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଓଡ଼ିଆ ମିଡିୟମ ସ୍କୁଲ ପିଲାଙ୍କ ପାଇଁ ଅନୁଶୀଳନୀ 1A ଏଠି ବୁଝେଇବା ପାଇଁ ଯାଉଛି। ଦେଖ, ଏଠି ମୁଁ 3 ନମ୍ବରର କୋଶ୍ଚିନ୍ ଲେଖିଛି। 3 ନମ୍ବରରେ ଏ ସେଟ୍ ଗୋଟାଏ, ବି ସେଟ୍ ଆଉ ସି ସେଟ୍, ତିନିଟା ସେଟ୍ ଆଉ ତାର ଉପାଦାନ ମାନଙ୍କୁ ଏଠି ମୁଁ ଲେଖିଛି, ଯୋଉଟା ବହିରେ ଦେଇଛି। ଦେଖ, ବହିରେ କ'ଣ ଦେଇଛି? ଏ ସେଟ୍ରେ ଦେଇଛି 1, 2, 3, 4, ବି ସେଟ୍ରେ ଦେଇଛି 4, 5, 6, 7 ଆଉ ସି ସେଟ୍ରେ ଦେଇଛି 6, 7, 8, 9। ଏ ତିନିଟା ବହିରେ ଦେଇଛି। ଆଉ ବର୍ତ୍ତମାନ ଆମକୁ ବାହାର କରିବାର କ'ଣ ଅଛି ନା, କୋଶ୍ଚିନ୍ ନମ୍ବର ଆଇରେ କହିଛି ଏ ୟୁନିୟନ ବି ସେ ସମାନ ବି ୟୁନିୟନ ଏ, ଏଇଟା ପରୀକ୍ଷା କର, ଦିଟା ସମାନ ହଉଛି କି ନାହିଁ। ଏଇଟା କ'ଣ ଅଛି ନା, ଦେଖ, ଏଇ ଯେ ଏ ୟୁନିୟନ ବି ସେ ସମାନ ବି ୟୁନିୟନ ଏ, ଏଇଟା ହଉଛି ତମର ଏଇ ସେଟ୍ ପ୍ରକ୍ରିୟାର ତମର ପ୍ରଥମ ଅଧ୍ୟାୟରେ ଅଛି ବହିରେ ସଂଯୋଗର କ୍ରମ ବିନିମୟ ନିୟମ। ଏଇଟା ହେଉଛି ସଂଯୋଗର କ୍ରମ ବିନିମୟ ନିୟମ। ତେଣୁ ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ଏହାକୁ LHS ନେବା ଆଉ ତାପରେ RHS ନେଇକି ପରୀକ୍ଷା କରିକି ଦେଖିବା କି ଆମର ଏଇଟା ସମାନ ହେଉଛି କି ନାହିଁ। ଦେଖ, ବର୍ତ୍ତମାନ let's go. ଦେଖ, A union B LHS ହେଇଗଲା। ଏ ୟୁନିୟନ ବି ଏଇଟା ଲେଖିଲି ମୁଁ, LHS A union B ଲେଖିଲି। ତାପରେ ଏ ର ମୂଲ୍ୟ ଯାହା ଦେଇଛି ତା ବସେଇଲି, 1, 2, 3, 4। ତାପରେ ୟୁନିୟନ ଚିହ୍ନ ଥିଲା, ୟୁ ଲେଖିଲି। ତାପରେ ବି ର ମୂଲ୍ୟ ଅଛି କ'ଣ? ବି ର ଉପାଦାନ ସବୁ କ'ଣ ଅଛି? ବି ସେଟ୍ରେ କ'ଣ ଦେଇଛି? 4, 5, 6, 7। ତାହେଲେ ମୁଁ ବି ସେଟ୍ର ଲେଖିଲି 4, 5, 6, 7। ଆଉ ତମ ଅଷ୍ଟମ ଶ୍ରେଣୀ ପଢ଼ିଛ, ଭଲ ଭାବରେ ଜାଣିଛ ସଂଯୋଗ କ'ଣ ନା, ସଂଯୋଗ ହେଉଛି ଦୁଇଟା ସେଟ୍କୁ ମିଶେଇକି ଲେଖିଦେବା, ଯୋଗ କରିକି ଲେଖିଦେବା, ଗୋଟିଏ କରିଦେବା। ଦୁଇଟା ସେଟ୍କୁ ଯୋଗ କରିକି, ସଂଯୋଗ କରିକି, ୟୁନିୟନ କରିକି ଗୋଟିଏ କରିଦେବା, ସେଇଟା ହେଉଛି ୟୁନିୟନ ବା ସଂଯୋଗ। ତେଣୁ ଏଠି ଦୁଇଟାକୁ ମିଶେଇଦେବା, ତାହେଲେ କ'ଣ ହେଇଯିବ? 1, 2, 3, 4, 5, 6, 7। ଏଇ ଯୋଉ 4 ଦୁଇ ଥର ଅଛି, ସଂଯୋଗ ନିୟମ କହୁଛି ଆମେ ତାକୁ ଥରେ ଲେଖିବା। ତେଣୁ ଏଠି ଆମେ ଥରେ ଲେଖିଲେ 1, 2, 3, 4, 5, 6, 7। ଏଇଟା ହେଇଗଲା ଏ ୟୁନିୟନ ବି ର ଆନ୍ସର, ଉତ୍ତର ବାହାରିଲା। ତାପରେ RHS ନେବା, ବି ୟୁନିୟନ ଏ। RHS ରେ ବି ୟୁନିୟନ ଏ ନେବା। ଆଗେ ବି ଲେଖା ହେଇଛି, ତାପରେ ୟୁନିୟନ ଅଛି, ତାପରେ ଏ ଲେଖା ହେଇଛି। ତାହେଲେ ଆମେ ବି ର ମୂଲ୍ୟ ଲେଖିବା। ବି ସେଟ୍ରେ କ'ଣ ଦେଇଛି ନା 4, 5, 6, 7। ତାପରେ ୟୁନିୟନ ଚିହ୍ନ ଅଛି, ଆମେ ୟୁ ଲେଖିଲେ। ତାପରେ ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଲେ। କ'ଣ ଦେଇଛି ଏ ସେଟ୍ରେ? 1, 2, 3, 4, 1, 2, 3, 4। ବି ର ଲେଖିଦେଲେ 4, 5, 6, 7। ୟୁନିୟନ ଏ ର ଲେଖିଦେଲେ 1, 2, 3, 4। ୟୁନିୟନ ଅଛି ମାନେ ଦୁଇଟା ସେଟ୍କୁ ଆମେ ସଂଯୋଗ କରିବା, ମିଶେଇକି ଲେଖିବା, ଗୋଟିଏ କରିଦେବା। ତାହେଲେ ଏଠି ମଧ୍ୟ ଆମେ ଗୋଟିଏ କରିବା। ଏହାକୁ କ୍ରମାନ୍ୱୟରେ ସିଧା କରିକି ଲେଖିଦେବ 1, 2, ଏହାର ଉତ୍ତର ହେଇଯିବ। ମିଶେଇକି ଦୁଇଟାକୁ ଲେଖିଲେ 1, 2, 3, 4, 5, 6, 7।
ତାହେଲେ ଏଠି ଦେଖ, ଏ ୟୁନିୟନ ବି ରେ କ'ଣ ବାହାରିଥିଲା? 1 2 3 4 5 6 7। ବି ୟୁନିୟନ ଏ ରେ କ'ଣ ବାହାରିଲା? 1 2 3 4 5 6 7। ସେଠି ଯାହା ବାହାରିଥିଲା ଏଠି ସେୟା ବାହାରିଲା। ତାହେଲେ ଆମର LHS ସମାନ RHS ପ୍ରୁଭଡ ହେଇଗଲା। ଆମେ ପରୀକ୍ଷା କରି ଦେଖିଲେ ସଂଯୋଗ ନିୟମ, ସଂଯୋଗରେ କ୍ରମ ବିନିମୟ ନିୟମଟା ପ୍ରମାଣିତ ହେଇଗଲା। କ୍ରମ ବିନିମୟ ନିୟମ ସଂଯୋଗରେ କ'ଣ ନା ଏ ୟୁନିୟନ ବି ସମାନ ବି ୟୁନିୟନ ଏ। ତାହେଲେ ଏଠି ଆମର LHS ସମାନ RHS ବାହାରିଗଲା, ଏଇଟା ପ୍ରୁଭଡ ହେଇଗଲା। ୟା ପରେ ମୁଁ ପୁଣି ଡବଲ I number କରେଇବି। ସେଠି ଦେଇଛି। ବର୍ତ୍ତମାନ ମୁଁ ଟ୍ରିପଲ I କରେଇବି। ଟ୍ରିପଲ I ହେଉଛି କ'ଣ ନା ଡବଲ I. ବର୍ତ୍ତମାନ ମୁଁ ଏଠି ଡବଲ I କରେଇବି, 3 ନମ୍ବରର ଡବଲ I. ତା ସେଠି କୋଶ୍ଚିନ୍ ହେଉଛି କ'ଣ? ବି ଛେଦ ସି ସମାନ ସି ଛେଦ ବି। ଏଟା ହେଉଛି ଛେଦର କ୍ରମ ବିନିମୟ ନିୟମ। କାହାର କ୍ରମ ବିନିମୟ ନିୟମ? ଛେଦର କ୍ରମ ବିନିମୟ ନିୟମ। ତାହେଲେ ଏଠି ଦେଖ, ଛେଦର କ୍ରମ ବିନିମୟ ନିୟମ ସମାଧାନ ଲେଖିଲି। ସମାଧାନ ହେଲା ମୋର କ'ଣ? LHS ସମାନ ବି ଛେଦ ସି। LHS ହେଲା ବି ଛେଦ ସି। ତାହେଲେ LHS ର ମୁଁ ବି ଛେଦ ସି ବାହାର କରିବି। ତାହେଲେ ବି ର ମୂଲ୍ୟ କ'ଣ ଦେଇଛି? 4 5 6 7। ତାହେଲେ ବି ସେଟ୍ ଲେଖିଲି, ବି ସେଟ୍, ଏଟା ବି ସେଟ୍, ବି ସେଟ୍ ଲେଖିଲି 4 5 6 7। ତାପରେ ଛେଦ ଯୋଉ ଏନ୍ ଲେଖା ହେଇଛି, ଇଣ୍ଟରସେକ୍ସନ ବା ଛେଦ, ତା ଚିହ୍ନଟା ଲେଖିଲି, ଏନ୍ ଲେଖିଲି। ତାପରେ ସି ସେଟ୍, ସି ସେଟ୍ ର ଉପାଦାନ ଗୁଡ଼ିକୁ ଲେଖିଲି। କ'ଣ ଦେଇଛି? 6 7 8 9, 6 7 8 9। ଆଉ ତମେ ମାନେ ଜାଣିଛ ଛେଦ କ'ଣ ନା ଛେଦ ହଉଛି ଦିଟା ସେଟ୍ରୁ ଯୋଉ କମନ ଉପାଦାନ ଥିବ ବା ସାଧାରଣ ଉପାଦାନ ଥିବ, ଯେଉଁ ଉପାଦାନ ଗୁଡ଼ିକ ଦୁଇଟି ସେଟ୍ ମଧ୍ୟରେ ଥିବ, ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ଥିବ, ସେଇ ଉପାଦାନକୁ ବାଛିକି ଲେଖିବା, ସେଇଟା ହଉଛି ଛେଦ ବା ଇଣ୍ଟରସେକ୍ସନ। ତେଣୁ ଏଠି ଦେଖ, ଏଠି ଆମର 4, ବି ସେଟ୍ରେ 4 ଅଛି କିନ୍ତୁ ଏଠି ନାହିଁ। ଏଠି 5 ଅଛି ବି ସେଟ୍ରେ, ସି ସେଟ୍ରେ ନାହିଁ। ଦେଖ, ବି ସେଟ୍ରେ 6 ଅଛି, ସି ସେଟ୍ରେ ମଧ୍ୟ 6 ଅଛି। ତାହେଲେ ଏ 6 ହେଲା ଏ ଦିଟା ସେଟ୍ର କମନ ଉପାଦାନ। ତାହେଲେ ଏଠି ଆମେ ଲେଖିଲେ 6। ତାପରେ ଏଠି ବି ସେଟ୍ରେ 7 ଅଛି, ସି ସେଟ୍ରେ ମଧ୍ୟ 7 ଅଛି। ତେଣୁ 7 ହେଲା ଗୋଟିଏ କମନ ଉପାଦାନ ବା ସାଧାରଣ ଉପାଦାନ। ଏଠି ମଧ୍ୟ 7 କୁ ଲେଖିଲେ। ତାହେଲେ ଆମର ବି ଛେଦ ସି ର ଉତ୍ତର ବାହାରିଲା କେତେ? 6 7, 6 7। ସେଇଭଳିଆ ପୁଣି ମୁଁ RHS ବାହାର କରିବି। RHS କ'ଣ ଦେଇଛି ନା ସି ଛେଦ ବି, ତାର ବିପରୀତ ଦେଇ କ୍ରମ ବିନିମୟ ନିୟମ। ଏଟା ଛେଦର କ୍ରମ ବିନିମୟ ନିୟମ। ତମର ସେଇ 1 ଏ ର ବହିରେ ଦେଇଛି, ସଂଯୋଗ ଆଉ ଛେଦ ଯୋଉଠି ତାର ଦେଇଛି, ତମେ ଦେଖିବ ସେଠି ସଂଯୋଗର ନିୟମ ଦେଇଛି, ଛେଦର ନିୟମ ଦେଇଛି। ଏଠି ହଉଛି ଛେଦର କ୍ରମ ବିନିମୟ ନିୟମ। ତାର RHS ଲେଖିଲି, ସି ଛେଦ ବି। କ'ଣ ଲେଖିଲି? ସି ଛେଦ ବି। ତାହେଲେ ସି ର ଉପାଦାନ ଲେଖିଲି କ'ଣ ନା ସି ରେ ଆମର କୋଶ୍ଚିନ୍ ଅଛି 6 7 8 9। ସି ରେ କ'ଣ ଅଛି? 6 7 8 9। ତାପରେ ଛେଦକୁ ଛେଦ ଚିହ୍ନ ଦେଲି। ତାପରେ ଆମର ବି ରେ କ'ଣ ଲେଖା ହେଇଛି ନା ବି ର ଉପାଦାନ ହଉଛି 4 5 6 7, 4 5 6 7। ଏଇଟା ଛେଦ ଅଛି। ଛେଦ ହେଲା ଆମେ ଯୋଉ ଦିଟା ସେଟ୍ ଆମର ସି ଆଉ ବି ନେଇଛେ, ତା ମଧ୍ୟରୁ ଯୋଉଟା ସାଧାରଣ ଉପାଦାନ ଥିବ ତାକୁ ବାଛିକି ଲେଖିବା। ତାହେଲେ ଏଠି ସାଧାରଣ ଉପାଦାନ କିଏ କିଏ ଅଛି ନା ଏଠି ସି ସେଟ୍ ରେ 6 ଅଛି, ବି ସେଟ୍ ରେ 6 ଅଛି। ତାହେଲେ 6 ଗୋଟେ ଆନ୍ସର ହେଲା ଆମର। ବି ସେଟ୍, ସି ସେଟ୍ ରେ 7 ଅଛି, ବି ସେଟ୍ ରେ ମଧ୍ୟ 7 ଅଛି। ତାହେଲେ 7 ହେଲା ଆଉ ଗୋଟେ ଆମର ଉତ୍ତର। ତାହେଲେ ଏ ଦିଟା ହେଲା କ'ଣ ନା ଆମର ସି ଛେଦ ବି ର ଉତ୍ତର ବାହାରିଲା କ'ଣ? ଦିଟା ସାଧାରଣ ଉପାଦାନ ଦୁଇ ସେଟ୍ ରୁ କ'ଣ ଆସିଲେ ନା 6 7, ଏଠି 6 ଆଉ 7। ଦେଖ, ବି ଛେଦ ସି ରେ ମଧ୍ୟ ବାହାରିଥିଲେ 6 7, ସି ଛେଦ ବି ରେ ମଧ୍ୟ ବାହାରିଲେ 6 7। ତାହେଲେ 6 7 6 7 ଦିଟା ସମାନ ବାହାରିଲେ। ତାହେଲେ ଆମେ ଏଠି ଅତଏବ ଲେଖିଲେ LHS ସମାନ RHS। ତାପରେ ଲେଖିଲେ ପ୍ରୁଫ। ଆମର ଏଇଟା ପରୀକ୍ଷା ହେଇଗଲା, ଛେଦ ପ୍ରକ୍ରିୟା କ୍ରମ ବିନିମୟ। ଏଠି ଆମେ ପ୍ରମାଣ କରି ଦେଖେଇଦେଲେ ଛେଦ ପ୍ରକ୍ରିୟା ହେଉଛି କ୍ରମ ବିନିମୟ। ୟା ପରେ ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ 3 ନମ୍ବର ଟ୍ରିପଲ I ବୁଝିବା ପାଇଁ ଯିବି। 3 ନମ୍ବର ଟ୍ରିପଲ I ଦେଖିବେ। 3 ନମ୍ବର ଟ୍ରିପଲ ଆଇଟା କ'ଣ ଅଛି ନା 3 ନମ୍ବରର ଟ୍ରିପଲ I ହେଉଛି ସଂଯୋଗର ସହଯୋଗୀ ନିୟମ। ସଂଯୋଗର ସହଯୋଗୀ ନିୟମ 3 number triple I. A union B ବନ୍ଧନୀରେ ଅଛି ବି ୟୁନିୟନ ସି, ସେ ସମାନ ଏ ୟୁନିୟନ ବି ବନ୍ଧନୀ ୟୁନିୟନ ସି। ପ୍ରଥମେ ଏ ୟୁନିୟନଟା ଅଲଗା ଅଛି, ବି ୟୁନିୟନ ସି ବନ୍ଧନୀରେ ଅଛି। ତାପରେ ଏ ୟୁନିୟନ ବି ବନ୍ଧନୀରେ ଅଛି, ଏ ୟୁନିୟନ ସି ଟା ଅଲଗା ଅଛି। ଏଟା ହଉଛି ସହଯୋଗୀ ନିୟମ ସଂଯୋଗର। ଏବେ ସମାଧାନ କରିବା। LHS, LHS ଆଗେ ଲେଖିବା A union B union C। B union C ବନ୍ଧନୀରେ ଅଛି, ତାହେଲେ ତାର କାମ ଆଗେ କରିବା। ବନ୍ଧନୀରେ ଥିବା ବି ୟୁନିୟନ ସି କୁ ଆଗେ ଆମେ ସଲ୍ଭ କରିବା। ତାହେଲେ ଏ ୟୁନିୟନ କୁ ସେଇଭଳିଆ ଲେଖିଦବ। ଲେଖିଦେଲା ପରେ ବି ୟୁନିୟନ ସି ର ଆଗେ ଉପାଦାନ ଗୁଡ଼ିକୁ ଲେଖିବ। ବି ର ଲେଖିବା ଆଗେ। ବି ହେଲା 4 5 6 7। ବି ର ଲେଖିଲି 4 5 6 7। ୟୁନିୟନ ଅଛି, ୟୁନିୟନ ଚିହ୍ନ ଦେଲି, ୟୁ ଲେଖିଲି।
ତାପରେ ସି ର ଉପାଦାନ ଲେଖିଲି 6, 7, 8, 9। ସି ର କ'ଣ ଲେଖିଲି? 6, 7, 8, 9। ତାପରେ ଏ ୟୁନିୟନ ସେଇଭଳିଆ ଲେଖିଦବ, ତାକୁ ବର୍ତ୍ତମାନ କିଛି କରିବନି। ଏ ୟୁନିୟନ ସେଇଭଳିଆ ଲେଖିଦେଲ। ତାପରେ ଏ ଦିଟାର ଆଗେ ୟୁନିୟନ ବା ସଂଯୋଗ କରିଦିଅ। ବି ଆଉ ସି ର ଯୋଉ ଉପାଦାନ ଗୁଡ଼ିକ ଲେଖିଛି, ସେ ଦିଟାକୁ ମିଶେଇକି ତାର ସଂଯୋଗ କରିଦିଅ, ତାର ଉତ୍ତର ବାହାର କରିଦିଅ। ତାର ଉତ୍ତର କେତେ ବାହାରିଲା ନା, ମିଶେଇ ଦେଲେ, ସେ ଦିଟା ସେଟକୁ ସଂଯୋଗ କରିଦେଲେ କେତେ ବାହାରିଲା ନା 4, 5, 6, 7, 8, 9। 4, 5, 6, 7, 8, 9 ତାର ଉତ୍ତର ବାହାରିଲା। ଏବେ କ'ଣ କରିବା ପିଲାମାନେ ନା, ଏବେ ଏ ର ଉପାଦାନ ଗୁଡ଼ିକୁ ଲେଖିଦିଅ। ଏବେ ଏ ର ଉପାଦାନ, ବି ୟୁନିୟନ ସି ର ବାହାରିଗଲା ଉତ୍ତର। ଏବେ ଏ ର ଉପାଦାନ ଗୁଡ଼ିକୁ ଲେଖିଦିଅ। ଏ କେତେ ଅଛି ନା, ଏ ହଉଛି ଆମର କେତେ ନା, ଏ ଦେଇଛି 1, 2, 3, 4, 1, 2, 3, 4। ବହିରେ ଦେଖିବ, 3 ନମ୍ବରର ଏ ଦେଇଛି 1, 2, 3, 4। ୟୁନିୟନ ଚିହ୍ନ ଅଛି, ୟୁନିୟନ ଲେଖିଦେଲ। ତାପରେ ଏଇ ଯୋଉ ବି ୟୁନିୟନ ସି ର ଉତ୍ତର ବାହାରିଥିଲା, ବି ୟୁନିୟନ ସି ର, ତାକୁ ଲେଖିଦବ। ବି ୟୁନିୟନ ସି ର ଉତ୍ତର କେତେ? 4, 5, 6, 7, 8, 9। ଏ ର ଲେଖିଦେଲେ, ଏ ସେଟରେ ଥିବା ଉପାଦାନ ଗୁଡ଼ିକୁ ଲେଖିଦେଲେ। ତାପରେ ବି ୟୁନିୟନ ସି ଯୋଉ ଆମେ ସେଠି ବାହାର କରିଛେ, ତାହାର ଯୋଉ ୟୁନିୟନଟାକୁ ତାର ଉତ୍ତର ଆମେ ଲେଖିଦେଲେ। ଏବେ ସେ ଦିଟାକୁ ଗୋଟିଏ କରିଦବ, କାହିଁକି ନା ଏଠି ମଧ୍ୟ ୟୁନିୟନ କରିବାର ଅଛି। ୟୁ ଲେଖା ହେଇଛି ମଝିରେ। ତାହେଲେ ଆମେ ସଂଯୋଗ କରିବା, ସେ ଦିଟା ସେଟକୁ ମିଶେଇ ଗୋଟିଏ କରିଦବା। କଣ ହେଇଯିବ ଉତ୍ତର ନା 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଆମର ଦିଟା ବର୍ତ୍ତମାନ ଏ ୟୁନିୟନ ବନ୍ଧନୀ ବି ୟୁନିୟନ ସି ର ଉତ୍ତର ବାହାରିଲା କଣ ନା 1, 2, 3, 4, 5, 6, 7, 8, 9। ଏଠି ଆମର LHS ର ଉତ୍ତର ବାହାରିଗଲା। ଏବେ ଆମେ RHS କରିବା। RHS ରେ କଣ ଲେଖା ହେଇଛି? ଏ ୟୁନିୟନ ବି, ବନ୍ଧନୀ ବାହାରେ ଅଛି ୟୁନିୟନ ସି। ତାହେଲେ ଏ ୟୁନିୟନ ବି ଟା ଯୋଉ ବନ୍ଧନୀରେ ଅଛି, ଆଗେ ୟା କାମ କରିବ, ଏ ୟୁନିୟନ ବି ର କାମ ଆଗେ କରିବ, ଏ ୟୁନିୟନ ବି ଆଗେ ବାହାର କରିବ। ତାହେଲେ ଏ ର ଉପାଦାନ ଲେଖିଦେଲେ 1, 2, 3, 4, ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ୟୁ ଲେଖିଦେଲେ, ବି ର ଉପାଦାନ ଲେଖିଦେଲେ 4, 5, 6, 7, ୟୁନିୟନ ସି କୁ ସେଇଭଳିଆ ଲେଖିଦେଲେ। ୟୁନିୟନ ସି ବର୍ତ୍ତମାନ ସେଇଭଳିଆ ଥାଉ। ଏ ଦିଟାର ଉତ୍ତର ବାହାର କରିସାରିଲା ପରେ ପୁଣି ତାକୁ ୟୁନିୟନ ସି ସାଙ୍ଗରେ ସଂଯୋଗ କରିବା। ବର୍ତ୍ତମାନ ଦେଖ, 1, 2, 3, 4 ଏ ରହିଗଲା, ୟୁନିୟନ ବି ରହିଗଲା 4, 5, 6, 7। ସେ ଦିଟାକୁ ଯେତେବେଳେ ଆମେ ସଂଯୋଗ କରିଦେଲେ ବା ମିଶେଇ ଦେଲେ, ସେ ଦିଟା ଗୋଟିଏ ସେଟ୍ ହେଇଗଲା। କଣ ନା 1, 2, 3, 4, 5, 6, 7। ୟୁନିୟନ ସି ସେଇଭଳିଆ ରହିଲା, ୟୁନିୟନ ସି ସେଇଭଳିଆ ରହିଲା। ଏବେ ଏ ୟୁନିୟନ ବି ର ଯୋଉ ଉତ୍ତରଟା ବାହାରିଥିଲା, ତାକୁ ଲେଖିଦିଅ ଆଉ ଥରେ 1, 2, 3, 4, 5, 6, 7। ତାପରେ ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ଦେଇଦିଅ। ତାପରେ ସି ର ଲେଖିଦିଅ। ସି ରେ କଣ ଦେଇଛି ନା ଦେଇଛି 6, 7, 8, 9। ବର୍ତ୍ତମାନ ସି ର ଉପାଦାନ ଗୁଡ଼ିକୁ ଏଠି ଲେଖିଦିଅ, ସି ସେଟ୍ କୁ ଲେଖିଦିଅ। ସି ସେଟ୍ ଲେଖିଦେଲେ 6, 7, 8, 9। ଏବେ ଆମେ ଏ ୟୁନିୟନ ବି ର ସେଟ୍ ସଂଯୋଗ ଯୋଉ କରିଥିଲେ, ତାର ଯୋଉ ଉତ୍ତର ହେଲା ସେ ସେଟ୍ଟା ଆଉ ବର୍ତ୍ତମାନ ସି ସେଟ୍ ସାଙ୍ଗରେ ତାକୁ ଆମେ ୟୁନିୟନ କରିଦେବା, ସଂଯୋଗ କରିଦେବା। ସଂଯୋଗ କରିଦେଲେ କଣ ଉତ୍ତର ବାହାରିଲା ନା ଦିଟା ଯାକ ମିଶି ଗୋଟିଏ ହେଇଯିବ 1, 2, 3, 4, 5, 6, 7, 8, 9। ତାହେଲେ ପିଲାମାନେ ଦେଖ, ଏଠି ଆମର ୟୁନିୟନ ବି ୟୁନିୟନ ସି ର ଶେଷରେ ଉତ୍ତର ବାହାରିଲା 1, 2, 3, 4, 5, 6, 7, 8, 9। ଏଠି କୋଉ ଭଳିଆ ପ୍ରୋସେସରେ ଲାଇନ ବାଇ ଲାଇନ କରେଇଛି, ତାକୁ ଟିକେ ଭଲ ଭାବରେ ଯଦି ଦେଖିବ ତାହେଲେ ନିଶ୍ଚୟ ବୁଝିଯିବ। ଅତି ସହଜ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ, ଛାନିଆ ହେବ ନାହିଁ। ତାପରେ ଯାଇ ତମେ ଡିସିସନ ନେବ କି ଆଗକୁ ଏଇ ଚ୍ୟାନେଲର ଭିଡ଼ିଓ ତମକୁ ଦେଖିବାର ଅଛି କି ନାହିଁ। ତାହେଲେ ତମେ ବର୍ତ୍ତମାନ ଧୈର୍ଯ୍ୟ ସହ ଏ ଭିଡ଼ିଓଟାକୁ ଭଲ ଭାବରେ ଦେଖ। 1, 2, 3, 4, 5, 6, 7, 8, 9 ହେଇଗଲା। ତାହେଲେ A union B union C ଯୋଉ ବନ୍ଧନ ଥିଲା, LHS କଣ ବାହାରିଥିଲା? LHS ବାହାରିଥିଲା 1, 2, 3, 4, 5, 6, 7, 8, 9। RHS ବାହାରିଲା 1, 2, 3, 4, 5, 6, 7, 8, 9। ତାହେଲେ ଦିଟା ଯାକ ଆମର ସମାନ ବାହାରିଲା। ତାହେଲେ ଆମେ ଏଠି ଅତଏବ ଦେଇକି ଲେଖିଦେଲେ LHS ସମାନ RHS। ତାପରେ ଆମେ ଲେଖିଦେଲେ ପ୍ରମାଣିତ ବା ପ୍ରୁଭଡ। ଏଠି କଣ ପ୍ରମାଣ ଆମେ କରିଲେ ନା ସଂଯୋଗ ନିୟମ ସହଯୋଗୀ, ସଂଯୋଗ ନିୟମ ସହଯୋଗୀ, ସଂଯୋଗ ସହଯୋଗ ନିୟମ ପାଳନ କରୁଛି ବୋଲି ଏଠି ଆମେ ଦର୍ଶାଇଲେ, ପରୀକ୍ଷା କରିକି ଦେଖେଇଲେ। ତେଣୁ ଆଶା କରୁଛି ପିଲାମାନେ ୟାକୁ ମଧ୍ୟ ତମେ ବୁଝିଯାଇ। ମୁଁ ବର୍ତ୍ତମାନ ତୁମକୁ 3 ନମ୍ବର ଯାକେ ବୁଝେଇ ଦେଇଛି। 3 ନମ୍ବର I ଏଠି, 3 ନମ୍ବର I ଏଠି ବୁଝେଇଲି, 3 ନମ୍ବର ଡବଲ I ତମକୁ ଏଠି ବୁଝେଇଲି, ତାପରେ 3 ନମ୍ବର ଟ୍ରିପଲ I ମଧ୍ୟ ବୁଝେଇଲି।
ତେଣୁ ଆଜିର ଏଇ ପାର୍ଟ ୱାନ୍ରେ ମୁଁ ଏ ତିନିଟା ପ୍ରଶ୍ନ ତମମାନଙ୍କୁ ବୁଝେଇଛି। ତମମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ୟାକୁ ଦେଖିବ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ତମକୁ ଇଏ ତିନିଟା ନମ୍ବର ଯେଉଁ ବୁଝେଇଛି, ତମେ ଭଲ ଭାବରେ ଅତି ସହଜରେ ବୁଝିପାରିଲ, ତମକୁ ଲାଗିବ କି ନାଇଁ ଆଗକୁ ଆମକୁ ଏଇ BC ଟ୍ୟୁଟୋରିଆଲରୁ ଆହୁରି ଅଧିକ ଗଣିତ ଆଉ ଜ୍ୟାମିତିର ଭିଡ଼ିଓ ଦେଖିବାର ଅଛି, ଆହୁରି ଭଲ ଭାବରେ ମ୍ୟାଥମେଟିକ୍ସକୁ ବୁଝିବାର ଅଛି। ଆଉ ମୁଁ ତୁମକୁ ଆଶ୍ୱାସନା ଦେଉଛି, 100% ତମେ ଯଦି ଏ ଚ୍ୟାନେଲ ସାଙ୍ଗରେ ଲାଗିକି ରହିବ, ମୁଁ ଆହୁରି ଭିଡ଼ିଓ ୟା ଦେହରେ ଅପଲୋଡ଼ କରିବି। ମ୍ୟାଥମେଟିକ୍ସ ଆଉ ଜୋମେଟ୍ରିର ତମର ପ୍ରୋବ୍ଲେମକୁ ମୁଁ ଯେତେ ଶୀଘ୍ର ଆଉ ଭଲ ଭାବରେ ତମର ପ୍ରୋବ୍ଲେମକୁ ଶେଷ କରିବା ପାଇଁ ଚେଷ୍ଟା କରିବି। ତମ ପ୍ରୋବ୍ଲେମକୁ ଭଲ ଭାବରେ ତମେ ଯେଭଳିଆ ବୁଝିପାରିବ, ତମର ଆଉ କିଛି ପ୍ରୋବ୍ଲେମ ରହିବନି, ତା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଯଦି ଏ ଭିଡ଼ିଓଟି ତମକୁ ଭଲ ଲାଗିଲା, ତାହେଲେ ତମେ ନିଶ୍ଚୟ ୟାକୁ ସବସ୍କ୍ରାଇବ କରିବ। ଯଦି ତମକୁ ଭଲ ଲାଗିଲା, ତମେ ଚାହୁଁଛ ଆଉ ଆଗକୁ ଏ ଭିଡ଼ିଓ ଦେଖିବା ପାଇଁ ଆଉ ଏଇଭଳିଆ ତମେ ବୁଝିବା ପାଇଁ ଚାହୁଁଛ, ତାହେଲେ ତମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସେୟାର କରିବ। ସେୟାର କରି ତମ ସାଙ୍ଗମାନଙ୍କୁ ଯେତେ ଅଧିକରୁ ଅଧିକ ସେୟାର କରିବ, କାହିଁକିନା ତମେ ଯୋଉ ଭଳିଆ ୟା ଦେହରୁ ଲାଭ ପାଇଲ, ସେମାନେ ମଧ୍ୟ ଯେଭଳିଆ BC ଏକାଡେମୀରୁ ମ୍ୟାଥମେଟିକ୍ସ ଆଉ ଜୋମେଟ୍ରିର ଭିଡ଼ିଓ ଦେଖି ତାଙ୍କର ମ୍ୟାଥମେଟିକ୍ସ ଆଉ ଜୋମେଟ୍ରି ଭଲ କରିପାରିବେ, ତା ପାଇଁ ତମେ ତାଙ୍କୁ ଟିକେ ସହଯୋଗ କରିବ। ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ ଆଉ ସେୟାର କରି ତାଙ୍କୁ ପଠେଇବ ଆଉ କମେଣ୍ଟ କରିବା ଭୁଲିବ ନାହିଁ। ତମକୁ କେମିତି ଲାଗିଲା ମୋତେ ଜଣାଇବ। ଆଜି ପାଇଁ ଏତିକି। ଯଦି ତମର ଏଇଟା ଦରକାର, ତମକୁ ଭଲ ଲାଗିଲା, ତମେ ନିଶ୍ଚୟ ୟାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର ଆଉ କମେଣ୍ଟ କରିବ। ପୁଣି ଥରେ ମୁଁ BC academy ତରଫରୁ ତୁମମାନଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପାଇଁ ଏତିକି, ମୁଁ ରହିଲି, ଧନ୍ୟବାଦ।